ହେଉଛି ସେଇ ତାରିଣୀଙ୍କର ପୀଠସ୍ଥଳୀ। ଜୟ ମା ତାରିଣୀ, ଝୁଲେରୀ ତାରିଣୀ। ଯିବା ସେଇଠି ଭିତରକୁ ଟିକେ ଯିବା ଆଉ ଦେଖିବେ। ବାଲିପଦର ବୁଗୁଡ଼ାରୁ ଆସିବା ସମୟ, ବାଲିପଦର ଆସିବା ସମୟରେ ଦେଖିବେ ରାସ୍ତାରେ ପଡ଼ିବ ଏକଦାଳ। ଆଉ ଏ ହେଉଛି ମାଆଙ୍କର ପୀଠ। ଏଠି ମା ଆବିର୍ଭାବ ହେଇଛନ୍ତି। ଦେଖନ୍ତୁ ମା ତାରିଣୀ। ମାନେ ଗୋଟେ ହୁଙ୍କା ଭିତରୁ ବାହାରୁଛନ୍ତି ମା। ଆଉ ତାର ପରିବେଶ ବର୍ତ୍ତମାନ ଏମିତି ପାଚେରୀ ହେଇଯାଇଛି। ଆ ପ୍ରତି ଟିକେ ସରକାରଙ୍କର ଦୃଷ୍ଟି ପଡ଼ନ୍ତା, ଇଏ ଆଉ ଟିକେ ଡେଭଲପ୍ ହୁଅନ୍ତା ଆଉ ମାଆଙ୍କର ଆଶୀର୍ବାଦ ନିଶ୍ଚୟ ରହନ୍ତା। ତେଣୁ ସରକାରଙ୍କ ପାଖରେ ମଧ୍ୟ ନିବେଦନ କରୁଛୁ, ଏ ମାଆଙ୍କର ମନ୍ଦିରଟା ଟିକେ ଭଲ ଭାବେ ଟିକେ ସଜାଡ଼ି ଦିଅନ୍ତୁ। ଆଉ ବହୁତ ମାନେ ପିକନିକ୍ ସ୍ପଟ୍ ବହୁତ ବଢ଼ିଆ ଅଛି। ଆଉ ଏଠିକି ଆସିଲେ ମାଆଙ୍କର ଦର୍ଶନ କଲେ ନିଶ୍ଚୟ କୃପା ଲାଭ ହୁଏ। ଆପଣମାନେ ଆସନ୍ତୁ, ଥରେ ଦେଖିକି ଯିବା। ଲୋକଙ୍କୁ ପଚାରି ବୁଝିବା ମାଆଙ୍କର ଏଠିର ଯଦି କିଏ ଲୋକ ଥାଆନ୍ତି ଏଇ ଗାଁର, ତାହେଲେ କାହାକୁ ପଚାରିବା ଏଠିର କେମିତି କ'ଣ ମାଆଙ୍କର ଆବିର୍ଭାବ ହେଇଛି। ଆଉ ସେଇଠି ଗୋଟେ ପଥରରେ କ'ଣ ଲେଖା ହେଇଛି, ଟିକେ ମୁଁ ଦେଖେ। ଏଠି ଲେଖା ହେଇଛି ଚରଣାଶ୍ରିତ ଶ୍ରୀ ସିନ୍ଧୁ ନାୟକ ପତ୍ନୀ ଶ୍ରୀମତୀ ଅହଲ୍ୟା ନାୟକ, ଏକ ଡାଳ, ଗଞ୍ଜାମ। ସେଠି ଚରଣାଶ୍ରିତ ଦେଇଛନ୍ତି। ମାଆଙ୍କ ପ୍ରତି ଭକ୍ତି ଆଉ ଭାବ ରଖିଲେ ନିଶ୍ଚୟ କୃପା ଲାଭ ହୁଏ। ମାଆଙ୍କର ଏଇଟା ଦାନ ହୁଣ୍ଡି ଆଉ ଚୁତ ବୃକ୍ଷ। ଏଇଟା ଚୁତ ବୃକ୍ଷ ଅର୍ଥ ଆମ୍ବ ବୃକ୍ଷ, ତା ସହିତ ବେଲ ବୃକ୍ଷ ତଳେ ହିଁ ମା ଅଛନ୍ତି। ଦେଖନ୍ତୁ, ଇଏ ହେଉଛି ବେଲ ବୃକ୍ଷ। ଏଇ ବେଲ ବୃକ୍ଷ ତଳେ ହିଁ ମା ଆବିର୍ଭାବ ହୋଇଛନ୍ତି। ଦେଖନ୍ତୁ, ବହୁତ ଲୋକ। ଏଇଟା ବହୁତ ପିକନିକ୍ ସ୍ପଟ୍, ବହୁତ ବଢ଼ିଆ ଅଛି, ବହୁତ ପରିବେଶ ବହୁତ ବଢ଼ିଆ ଅଛି। ଆକୁ ଟିକେ ସରକାରଙ୍କ ଦୃଷ୍ଟି ପଡ଼ନ୍ତା ନା, ଆଉ ଟିକେ ଭଲ ହୁଅନ୍ତା। ସେତିକି ସରକାରଙ୍କ ପାଖରେ ନିବେଦନ କରୁଛି ଯେ ଟିକେ ଏଇ ଝୁଲେରୀ ତାରିଣୀ ମନ୍ଦିର ପ୍ରତି ଟିକେ ଦୃଷ୍ଟି ରହୁ। ଆଉ ସମସ୍ତେ ଆସିଛୁ। ଲୋକମାନେ ଅଛନ୍ତି, ମାନେ ବହୁତ ବଢ଼ିଆ ଅଛି, ମାନେ ପିକନିକ୍ ସ୍ପଟ୍ଟା ବହୁତ ବଢ଼ିଆ ଅଛି। ମନ୍ଦିରରୁ ବାହାରିକିରି ଆସିଲି ଆଉ ଖୁସି ପୁରା କାମରେ ବ୍ୟସ୍ତ ଅଛି। ଜାଗାଟା କେମିତି ଲାଗିଲା ଏ? ଓଇ ହିରୋ, ଜାଗାଟା କେମିତି ଲାଗିଲା?
ଜାଗାଟା ବହୁତ ଭଲ ଲାଗିଲା ଆଜ୍ଞା।
ଭଲ ଲାଗିଲା। ଆଉ ଝୁଲେରୀ ମାଆଙ୍କୁ ଦର୍ଶନ କଲ? ସମସ୍ତଙ୍କୁ ଜାଗାଟା ଭଲ ଲାଗିଥିବ ବୋଧେ। ଆଜ୍ଞା, ଜାଗାଟା କେମିତି ଲାଗିଲା? ଭଲ ଲାଗିଲା? ନାଇଁ, ଜାଗାଟା ପରିବେଶ କେମିତି ଲାଗୁଛି? ଭଲ ଲାଗୁଛି। ଦେଖନ୍ତୁ, ସାର୍ ମାନେ ବସିଛନ୍ତି ଖୁସି। ଏଠି ଆମର ଇଏ ବୋପା, ଏଇଟା ହେଉଛି ଏଇଠି ଗୋଟେ ସର୍ଟକଟ୍ ରାସ୍ତାଟେ ଅଛି ରୋଡ଼କୁ। ଆଉ ହଁ, ଏଇଟା ଗୋଟେ ସର୍ଟକଟ୍ ରାସ୍ତା ଅଛି। ଆଉ ସେପଟେ ଟିକେ ବୁଲା ପଡ଼ୁଛି, କିନ୍ତୁ ସେପଟେ ଗାଡ଼ି ଫାଡ଼ି ସବୁ ଆସିବା ସୁବିଧା ରହିଛି। ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଆଉ ଥରେ ଆସିବି, ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆଉ ମାଆଙ୍କର ନେକ୍ସଟ ଭିଡ଼ିଓ ଫେର ଦେଖେଇବି। ରହିଲି, ଜୟ ମା ତାରିଣୀ, ଜୟ ମା ସର୍ବମଙ୍ଗଳା।